ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ଦହି ବାଇଗଣ। ମୁଁ ପ୍ରଥମେ ବାଇଗଣକୁ କାଟିକି ତା ଦେହରେ ଲୁଣ ଗୋଳେଇକି 15 ମିନିଟ୍ ରଖିଛି, ଯାହାଦ୍ୱାରା ଲୁଣ ବାଇଗଣରେ ଭଲ ଭାବରେ ମିଶିଯିବ। ମୁଁ ଏବେ କଡ଼େଇରେ ତେଲ ଗରମ କରିକି ବାଇଗଣ ଗୁଡ଼ାକ ଭଲସେ ଛାଣି ଦେଉଛି। ବାଇଗଣ ଏବେ ଆମର ଡିପ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ବାଇଗଣ ଗୁଡ଼ାକ ଥଣ୍ଡା ହେଲା ପରେ ଆମେ ତାକୁ ଦହିରେ ଆଡ଼୍ କରିବା। ଏଠି ମୁଁ ଗୋଟେ ଜାଗାରେ 2 କପ୍ ଦହି ନେଇଛି ଆଉ ସେଥିରେ ହାଫ୍ ଚାମଚ ଲୁଣ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏହାପରେ ମୁଁ ଦହିରେ ଗୋଟେ ଚାମଚ ଚିନି ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ଗୋଟେ କଡ଼େଇରେ ତେଲ ଗରମ କରିକି ସେଥିରେ କିଛି ଫୁଟଣ ପକାଉଛି। ମୁଁ ସେଥିରେ କିଛି ଶୁଖିଲା ଲଙ୍କା ଆଡ଼୍ କରୁଛି। ମୁଁ ସେଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଛୁଙ୍କ ଥଣ୍ଡା ହେଲେ ଆମେ ତାକୁ ଦହିରେ ଆଡ଼୍ କରିବା। ଏବେ ମୁଁ ଦହିରେ ଛାଣି ରଖିଥିବା ବାଇଗଣ ତକ ଆଡ଼୍ କରୁଛି। ଏହାପରେ ମୁଁ ସେଥିରେ ଛୁଙ୍କ ତକ ଆଡ଼୍ କରୁଛି। ଏବେ ଆମେ ଦହି, ବାଇଗଣ ଆଉ ଛୁଙ୍କକୁ ଭଲସେ ମିକ୍ସ କରିଦେବା। ଏବେ ଆମେ ସେଥିରେ କିଛି ଜିରା ଲଙ୍କାଗୁଣ୍ଡ ଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗୋଟେ ବାଉଲରେ ତାକୁ ସର୍ଭ କରିବା। ଏବେ ଆମର ଟେଷ୍ଟି ଦହି ବାଇଗଣ ରେଡ଼ି ହେଇଯାଇଛି। ଆପଣ ଏମିତି ଦହି ବାଇଗଣ ଘରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମୋ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ।